ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଏଇଟା ଆସିଛି ଦେଖନ୍ତୁ, RRC, ଯେଉଁଟା ରେଲୱେ ରିକ୍ରୁଟମେଣ୍ଟ କଲ୍ ବା ୱେଷ୍ଟର୍ଣ୍ଣ ରେଲୱେ ତରଫରୁ, କୋଲକାତା ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ କ'ଣ notification for the general for R in the apprentice ତରଫରୁ ଏଇଟା apprentice for training solve the West Railway ତରଫରୁ। ଏଇଟା ଟ୍ରେନିଂ ସର୍ବପ୍ରଥମେ ଦିଆଯିବ, ଏଇଟା ଆପ୍ରେଣ୍ଟିସ୍ ଚାକିରି ଦେବାକୁ ପଡ଼ିବ, ତାପରେ ଯେ ଆପଣଙ୍କୁ ଜବ୍ ଦେବେ। ଆପ୍ରେଣ୍ଟିସ୍ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଜବ୍ଟା ଆପଣଙ୍କ କନଫର୍ମ ବୋଲି ଜାଣି ରଖନ୍ତୁ। ତା ଆଗରୁ ଯଦି ମୁଁ କହିବା ଆଗରୁ, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ମୋ କହିବା ହେଲା ଆଉ ଗୋଟେ କଥା, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଏଇଟା ଯେଉଁ ସର୍ବପ୍ରଥମ ହେଇଥିଲା, 12/9ରେ ହେଇଥିଲା, 27 ନଥିଲା କ୍ଲୋଜିଂ ଡେଟ୍। ତାକୁ କ୍ଲୋଜିଂ ଡେଟ୍ କରି କରି 26/10କୁ ବଢ଼ାଇ ଦିଆଯାଇଛି। 26/10/2023 ପର୍ଯ୍ୟନ୍ତ ଏଇ ଭ୍ୟାକେନ୍ସିଟା ବଢ଼ାଇ ଦିଆଯାଇଛି। ଚାଲନ୍ତୁ ଜାଣିବା ଏହାର ସବୁକିଛି ଡିଟେଲ୍ସଟା। ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଜଣାଇବି, ଭିଡ଼ିଓ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଏଥିରେ କ'ଣ ମାଗିଛି ଦେଖନ୍ତୁ। Person is backward disability, ex serviceman, on reservation, backward class, scheduled caste, scheduled tribals and weak section. ଆପଣ EWS ତାମାନେ ଏସବୁ ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବେ, କେଉଁ କେଉଁ ପ୍ରକାର ଭ୍ୟାକେନ୍ସି ଆସୁଛି ତା ବିଷୟରେ ବର୍ତ୍ତମାନ ଆପଣମାନଙ୍କୁ ଜଣାଇବି। ଏଥିରେ ଯେଉଁ ଭ୍ୟାକେନ୍ସି ଆସୁଛି ଦେଖନ୍ତୁ, ୱାର୍ଡ଼େନ୍ ଆସୁଛି, ମେକାନିକ୍ ଆସୁଛି, ମେସିନିଷ୍ଟ ଆସୁଛି, କାର୍ପେଣ୍ଟର ଆସୁଛି, ପେଣ୍ଟର ଆସୁଛି, ଲାଇନମ୍ୟାନ୍ ଆସୁଛି। ଏଇ ପ୍ରକାର ମିଶିକି 3115 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଓଡ଼ିଶାର ବି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏଇ ଯେଉଁ ଭ୍ୟାକେନ୍ସି ପୋଷ୍ଟ ଆସୁଛି, ମୁଁ ଆପଣମାନଙ୍କୁ କହିଦେଇଛି କେତେ, 3115 ଗୋଟି ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ଆସୁଛି। ଏଥିରେ 12 ଗୋଟି ପୋଷ୍ଟ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏଥିରେ ପୁରା ଡିଟେଲ୍ସରେ ମେନସନ୍ କରାହେଇଛି। ସେଇଟା କ'ଣ ହେଉଛି ଏଥିରେ ଦେଖନ୍ତୁ, ଆଉ ଡିଭିଜନ ୱାଇଜ୍ ଆପଣଙ୍କୁ ଦେଖିବାକୁ ପାଇବେ। ଏଇଟା ହାୱଡ଼ା ଡିଭିଜନ ପାଇଁ ଆସିଛି, ହାୱଡ଼ା ଡିଭିଜନ ପାଇଁ ଆସିଛି। ଆପଣଙ୍କ ଡିଭିଜନ ଚୁଜ୍ କରିବାକୁ ପଡ଼ିବ, ଯେଉଁ ଡିଭିଜନରେ ପକାଇବେ ସେଇ ଡିଭିଜନରେ ବି ଚୁଜ୍ କରିବାକୁ ପଡ଼ିବ। ଦେନ୍ ଏଇଟା ଦେଖନ୍ତୁ, ୱାର୍କ ଡିଭିଜନରେ ଦେଇଛି, ୱାର୍କସପ୍ ଦେଇଛି। ଏଥିରେ ବି ଦେଖନ୍ତୁ, 249 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖେଇଛି, 249 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏମିତି ବିଭିନ୍ନ ପୋଷ୍ଟ ଗୁଡ଼ାକ, ସାଲୁଆଦା ଡିଭିଜନ, ଏମିତି ପୋଷ୍ଟ ଗୁଡ଼ାକ ଆପଣମାନେ ଚେକ୍ କରିପାରିବେ। ଆପଣ ଯେଉଁ ପୋଷ୍ଟ ପକାଇବେ, ସବୁ ପୋଷ୍ଟ ଭିତରେ ମିନିମମ୍ ମ୍ୟାଟ୍ରିକ୍ ପାସ୍ କରିଥିବା ଦରକାର, ତାହେଲେ ଯାଇ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏ କାଞ୍ଚିପୁରମ୍, ଏମିତି ବହୁତ ପ୍ରକାର ଡିଭିଜନ ଅନୁସାରେ ଏଇ ପୋଷ୍ଟଟା ଭ୍ୟାକେନ୍ସି ଆସିଛି। ଆପଣମାନେ ଚେକ୍ କରିନେବେ। ମୁଁ ଟିକେ ସର୍ଟଲି କହିବାକୁ ଚାହୁଁଛି, କାରଣ ଆପଣମାନେ ଜାଣିପାରିବେ ନା, ଏଇଟା ଭିଡ଼ିଓରେ ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ଏଇଟା ଆସାମ ଡିଭିଜନ ପାଇଁ, ଏମିତି ଆସାନସୋଲ ଡିଭିଜନ ପାଇଁ, ଜାମଶେଦପୁର, ଏମିତି ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ଯେଉଁ ଡିଜାବିଲିଟି କ'ଣ ରହୁଛି, ଆପଣ ଯେଉଁ କାମ କରିବା କେମିତି କରିବେ, ଦେଖନ୍ତୁ, ଏସବୁ ଏଥିରେ ଡିଟେଲ୍ସଟା ଆପଣଙ୍କ ସବୁ ମେନସନ୍ କରାହେଇଛି, ଆପଣ ଚେକ୍ କରିନେବେ। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ମାଗିଛି ଦେଖନ୍ତୁ, ମିନିମମ୍ 15 ଇୟର୍ ଟୁ 24 ହୋଇଥିବା ଦରକାର, 15ରୁ 24 ହୋଇଥିବା ଦରକାର, ତାହେଲେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ 10 ପାସ୍ କରିଥିବା ଦରକାର, 10+2 examination system pass କରିଥିବା, ମିନିମମ୍ 50% ଥିବା ଦରକାର। ଦେନ୍ ITI ମଧ୍ୟ କରିଥିବା ଦରକାର। ITI କରିଥିଲେ ବେଳେ ଚଳିବ ଏବଂ ମିନିମମ୍ 10 ପାସ୍ କରିଥିଲେ ମଧ୍ୟ ଚଳିବ, କେବଳ 10 ପାସ୍। ଏଥିରେ ଆପଣଙ୍କୁ ମେଡ଼ିକାଲ ଫିଟନେସ୍ ଦେବାକୁ ପଡ଼ିବ, ମେଡ଼ିକାଲ ଫିଟନେସ୍ ଦେବ। ତାପରେ ସିଲେକ୍ସନ୍ କେମିତି ହେବ ମୁଁ କହିଦେଉଛି। ଦେଖନ୍ତୁ, ସିଲେକ୍ସନ୍ ସର୍ବପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଲେଖା ହେଇଛି, selection candidate training shall be the unit and Eastern Railway basis merit list ଆପଣଙ୍କୁ ସିଲେକ୍ସନ୍ ହେବ। ଆପଣ ଯଦି ଏଥିରେ କ୍ୱାଲିଫାଏ କରୁଛନ୍ତି, ଆପଣ ସିଲେକ୍ସନ୍ କରାଯିବ। ଏଥିରେ ଆପଣଙ୍କ ସବୁକିଛି ମେନସନ୍ ହେଇଛି। ଦେଖନ୍ତୁ, ଏଥିରେ ମେଟ୍ରିକୁଲେସନ୍ ITI ଆପଣଙ୍କୁ କହିଥିଲି, ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ ସିଲେକ୍ସନ୍ ଲିଷ୍ଟ ଆସିବ, ITI ଦେଖନ୍ତୁ, ITI mostly କରିଥିବା ଦରକାର, ତାହେଲେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ସବୁକିଛି ଡିଟେଲ୍ସ ମେନସନ୍ କରାହେଇଛି, ଆପଣମାନେ ଆଉ ଥରେ ଚେକ୍ କରିନେବେ। ମୁଁ ଭିଡ଼ିଓ ସର୍ଟକଟ୍ରେ କହିଦେଉଛି, ଆପଣମାନେ ଜାଣିପାରିବେ ବୋଲିକି। ତାପରେ apply fees, application fees, application ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ନନ୍ ରିଫଣ୍ଡ 100 ଟଙ୍କା ଲାଗିବ ସମସ୍ତଙ୍କ ପାଇଁ, ₹100 ଲାଗିବ। ସବୁ ଚେକ୍ ମଧ୍ୟ କରିବେ। ତାପରେ SC ST paid by the candidate women, ସବୁ କିଛି ଆପଣ ଜାଣିପାରିବେ। ଏହାର ଅଫିସିଆଲ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଆର୍ କହିବି କେମିତି ଆପ୍ଲାଏ ମଧ୍ୟ କରିବେ। ସବୁକିଛି ଡିଟେଲ୍ସରେ ମୁଁ ମଧ୍ୟ ଆପଣଙ୍କୁ କହିଦେବି। How to apply, ତାର ଅନଲାଇନ୍ ସାଇଟ୍ ଅଛି, ମୁଁ ତାର ଲିଙ୍କ୍ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଆପଣ ଯାଇ ଚେକ୍ କରିକି ଅନଲାଇନ୍ ମଧ୍ୟ କରିପାରିବେ। ତାପରେ ଡକୁମେଣ୍ଟ ଯେଉଁ ଅପଲୋଡ଼ କରିବେ କେଉଁ ପ୍ରକାର ଦେଖନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, signature, scan signature, 10th class, ସର୍ବପ୍ରଥମେ scan signature, 10th class marksheet, RTI, ITI, ଦେଖନ୍ତୁ ସବୁ କିଛି, କମ୍ୟୁନିଟି ସାର୍ଟିଫିକେଟ୍, SC ST, ତାମାନେ PWBD ପାଇଁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ସବୁ ଏମିତି ସବୁ ଦେବାକୁ ପଡ଼ିବ। ସବୁକିଛି ଏଥିରେ ମେନସନ୍ କରିବାକୁ ପଡ଼ିବ। ଏଥିରେ ସବୁ ଜାଣିପାରିଲେ। ତାପରେ ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବି। ଏମିତି ସବୁ ଫିଲ୍ଅପ୍ କରିବେ, ସବୁ ଡିଟେଲ୍ସରେ ଫିଲ୍ଅପ୍ କରିବେ। ଆପଣମାନେ ଚେକ୍ ମଧ୍ୟ କରିବେ ଯେ ମଦର ନେମ୍ ସବୁକିଛି ଯେମିତି ଅଛି ସେମିତି ଫିଲ୍ଅପ୍ କରିବେ। ମୁଁ ଆପଣମାନଙ୍କୁ କହିଦେଇଛି, ଏଇଟା ତ ଜାଣିପାରିଲେ ସବୁକିଛି ଡିଟେଲ୍ସରେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସର୍ଟକଟ୍ଲି ଆପଣମାନଙ୍କୁ କହିଦେଉଛି। ଏଥିରେ ଆପଣଙ୍କୁ 10th certificate, eight certificate ଭରିବାକୁ ପଡ଼ିବ। ଏଥିରେ 10th certificate ସବୁ ଫୁଲ୍ ଡିଟେଲ୍ସ ଭରିବାକୁ ପଡ଼ିବ। ତାପରେ ଏଥିରେ ଆପଣ କ'ଣ କରିବେ? ITI ଭରିବାକୁ ପଡ଼ିବ। ତାପରେ ଏଥିରେ ଆପଣ ଡିକ୍ଲାରେସନ୍ରେ କ୍ଲିକ୍ ଟଚ୍ କରିକି ଆପଣ ତାପରେ ଏ ଯେଉଁ ID password create କରିଥିବେ, ID password ଏଥିରେ କ୍ରିଏଟ୍ କରିବେ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ନେକ୍ସଟ ପେଜ୍ ଖୋଲିଯିବ। ଏମିତି ସବୁକିଛି ଡିଟେଲ୍ସ ଭରିବାକୁ ପଡ଼ିବ ଏବଂ କ୍ଲିକ୍ ନାଉରେ କ୍ଲିକ୍ କଲେ ପେଜ୍ ଖୋଲିଯିବ, ଆପଣଙ୍କ ଓକେ ହେଇଯିବ। ଏସବୁ ଥିଲା ଏହାର ଡିଟେଲ୍ସଟା ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି ଆପଣମାନେ ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।